ଓମ୍ ଶାନ୍ତି। 21/11/2021ର ମହାବାକ୍ୟ, ଅବ୍ୟକ୍ତ ବାପ ଦାଦାଙ୍କର ମହାବାକ୍ୟ। ପୁନରାବୃତ୍ତି ଡେଟ୍ ହେଲା 27/11/89ର। ମୁଖ୍ୟ ପଏଣ୍ଟ ଅଛି ଶୁଭ ଭାବନା ଏବଂ ଶୁଭ କାମନାର ସୂକ୍ଷ୍ମ ସେବା। ଶୁଭ ଭାବନା ଏବଂ ସୂକ୍ଷ୍ମ କାମନାର ସୂକ୍ଷ୍ମ ସେବା। ଆଜି ବିଶ୍ୱ କଲ୍ୟାଣକାରୀ ବାପ ଦାଦା ନିଜର ବିଶ୍ୱ କଲ୍ୟାଣକାରୀ ସାଥୀମାନଙ୍କୁ ଦେଖୁଛନ୍ତି। ସବୁ ପିଲାମାନେ ବାବାଙ୍କର ବିଶ୍ୱ କଲ୍ୟାଣ କାର୍ଯ୍ୟରେ ନିମିତ୍ତ ହୋଇଥିବା କାରଣରୁ ସାଥୀ ଅଟନ୍ତି। ସମସ୍ତଙ୍କ ମନ ଭିତରେ ସର୍ବଦା ଏହି ଗୋଟିଏ ସଂକଳ୍ପ ରହିଛି ଯେ ବିଶ୍ୱର ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କର କିପରି କଲ୍ୟାଣ ହୋଇଯାଉ। ଚାଲିବା ବୁଲିବା ସମୟରେ ବା ଯେକୌଣସି କାର୍ଯ୍ୟ କରିବା ସମୟରେ ମନ ଭିତରେ ସର୍ବଦା ଏହି ଗୋଟିଏ ଶୁଭ ଭାବନା ରହିଛି। ଭକ୍ତି ମାର୍ଗରେ ମଧ୍ୟ ଭାବନା ଥାଏ, କିନ୍ତୁ ଭକ୍ତ ଆତ୍ମାମାନଙ୍କ ଭିତରେ ବିଶେଷ ଭାବରେ ଅଳ୍ପ କାଳର କଲ୍ୟାଣ ପ୍ରତି ହିଁ ଭାବନା ରହିଥାଏ। ତେବେ ତୁମ ଭଳି ଜ୍ଞାନୀ ତୁ ଆତ୍ମାମାନଙ୍କର ଜ୍ଞାନଯୁକ୍ତ କଲ୍ୟାଣର ଭାବନା ବିଶ୍ୱର ଆତ୍ମାମାନଙ୍କ ପ୍ରତି ସଦାକାଳ ପାଇଁ ଏବଂ ସର୍ବକଲ୍ୟାଣକାରୀ ଅଟେ। ତୁମମାନଙ୍କର ଭାବନା ହେଲା ବର୍ତ୍ତମାନରେ ଏବଂ ଭବିଷ୍ୟତରେ ପ୍ରତ୍ୟେକ ଆତ୍ମା କିପରି ଅନେକ ଜନ୍ମ ପାଇଁ ସୁଖୀ ହୋଇଯାଆନ୍ତୁ ଏବଂ ସର୍ବପ୍ରାପ୍ତିରେ ସମ୍ପନ୍ନ ହୋଇଯାଆନ୍ତୁ, କାହିଁକି ନା ଅବିନାଶୀ ପିତାଙ୍କ ଦ୍ୱାରା ତୁମମାନଙ୍କୁ ମଧ୍ୟ ଅବିନାଶୀ ସମ୍ପତ୍ତି ମିଳିଯାଇଛି ଏବଂ ତୁମମାନଙ୍କର ଶୁଭ ଭାବନାର ଫଳ ବିଶ୍ୱର ଆତ୍ମାମାନଙ୍କୁ ମଧ୍ୟ ପରିବର୍ତ୍ତନ କରିଦେଉଛି ଏବଂ ଆଗକୁ ଗଲେ ପ୍ରକୃତି ସହିତ ସବୁକିଛି ପରିବର୍ତ୍ତନ ହୋଇଯିବ। ତୁମମାନଙ୍କର ଶ୍ରେଷ୍ଠ ଭାବନା ଏତିକି ଶ୍ରେଷ୍ଠ ଫଳ ପ୍ରାପ୍ତ କରାଇବାକୁ ଯାଉଛି। ସେଥିପାଇଁ ହିଁ ତୁମମାନଙ୍କର ବିଶ୍ୱ କଲ୍ୟାଣକାରୀ ଆତ୍ମା ରୂପରେ ଗାୟନ ହେଉଛି। ତେଣୁ ତୁମମାନଙ୍କର ଶୁଭ ଭାବନାର ମହତ୍ତ୍ୱ କେତେ ଜାଣିଲ ତ? ନିଜର ଶୁଭ ଭାବନାକୁ ସାଧାରଣ ରୀତିରେ କାର୍ଯ୍ୟରେ ଲଗାଇ ଚାଲୁଛ ନା ମହତ୍ତ୍ୱକୁ ଜାଣି ସେହି ଅନୁସାରେ ଚାଲୁଛ? ଦୁନିଆରେ ଲୋକମାନେ ମଧ୍ୟ ଶୁଭ ଭାବନା ଶବ୍ଦ କହୁଛନ୍ତି, କିନ୍ତୁ ତୁମମାନଙ୍କର ଶୁଭ ଭାବନା କେବଳ ଶୁଭ ନୁହେଁ, ଶକ୍ତିଶାଳୀ ମଧ୍ୟ ଅଟେ। କାହିଁକି ନା ତୁମେମାନେ ସଙ୍ଗମ ଯୁଗୀ ଶ୍ରେଷ୍ଠ ଆତ୍ମା ଅଟ ଏବଂ ସଙ୍ଗମ ଯୁଗକୁ ଡ୍ରାମା ଅନୁସାରେ ପ୍ରତ୍ୟକ୍ଷ ଫଳ ପ୍ରାପ୍ତ ହେବାର ବରଦାନ ମିଳିଛି। ସେଥିପାଇଁ ତୁମମାନଙ୍କର ଭାବନାର ପ୍ରତ୍ୟକ୍ଷ ଫଳ ଆତ୍ମାମାନଙ୍କୁ ପ୍ରାପ୍ତ ହେଉଛି। ଯେଉଁ ଆତ୍ମାମାନେ ବି ତୁମମାନଙ୍କର ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନେ ସେହି ସମୟରେ ହିଁ ଶାନ୍ତି ବା ସ୍ନେହରୂପୀ ଫଳର ଅନୁଭୂତି କରୁଛନ୍ତି। ତେବେ ଶୁଭ ଭାବନା ମଧ୍ୟ ଶୁଭ କାମନା ବିନା ହୋଇପାରିବ ନାହିଁ। ପ୍ରତ୍ୟେକ ଆତ୍ମା ପ୍ରତି ସର୍ବଦା ଏହିଭଳି ଦୟାର ଭାବନା ମଧ୍ୟ ରହୁଛି ଯେ ଏହି ଆତ୍ମା ମଧ୍ୟ ବାବାଙ୍କର ସମ୍ପତ୍ତିର ଅଧିକାରୀ ହୋଇଯାଉ। ପ୍ରତ୍ୟେକ ଆତ୍ମା ପ୍ରତି ସହାନୁଭୂତି ମଧ୍ୟ ଜାଗ୍ରତ ହେଉଛି ଯେ ଇଏ ମଧ୍ୟ ଆମର ଈଶ୍ୱରୀୟ ପରିବାର ଅଟନ୍ତି, ତେଣୁ ଇଏ ସମ୍ପତ୍ତିରୁ ବଞ୍ଚିତ କାହିଁକି ରହିବ? ଏହିଭଳି ଶୁଭକାମନା ରହୁଛି ନା? ଶୁଭ କାମନା ଏବଂ ଶୁଭ ଭାବନା, ଏହି ଦୁଇଟି କଥା ସେବାର ମୂଳଦୁଆ ଅଟେ। ଯଦି କୌଣସି ବି ଆତ୍ମାର ସେବା କରୁଛ ଏବଂ ତୁମ ଭିତରେ ତା ପ୍ରତି ଶୁଭ ଭାବନା ଶୁଭକାମନା ନାହିଁ, ତେବେ ସେହି ଆତ୍ମାକୁ ପ୍ରତ୍ୟକ୍ଷ ଫଳର ପ୍ରାପ୍ତି ହୋଇପାରିବ ନାହିଁ। ଗୋଟିଏ ସେବା ହେଲା ନୀତି ବା ନିୟମ ଅନୁସାରେ ସେବା କରିବା, ଅର୍ଥାତ୍ ଯାହା ଶୁଣିଛ ତାହା ଶୁଣାଇ ଦେବା।
ଦ୍ୱିତୀୟଟି ହେଲା ନିଜର ଶୁଭ ଭାବନା ଏବଂ ଶୁଭ କାମନା ଦ୍ୱାରା ସେବା କରିବା। ତେବେ ତୁମମାନଙ୍କର ଶୁଭ ଭାବନା ସେମାନଙ୍କ ଭିତରେ ବାବାଙ୍କ ପ୍ରତି ମଧ୍ୟ ଶ୍ରଦ୍ଧା ଏବଂ ସମ୍ମାନର ଭାବନା ସୃଷ୍ଟି କରିବ ଏବଂ ବାବାଙ୍କ ଦ୍ୱାରା ଫଳ ପ୍ରାପ୍ତ କରାଇବାର ନିମିତ୍ତ ମଧ୍ୟ ହୋଇଯିବ। ଶୁଭ ଭାବନା କାହିଁ କେତେ ଦୂରରେ ଥିବା ଆତ୍ମାକୁ ମଧ୍ୟ ଫଳର ପ୍ରାପ୍ତି କରାଇବାର ନିମିତ୍ତ ହୋଇପାରିବ। ଯେପରି ବିଜ୍ଞାନର ଉପକରଣ ଗୁଡ଼ିକ ଦୂରରେ ରହୁଥିବା ଆତ୍ମାମାନଙ୍କ ସହିତ ମଧ୍ୟ ନିକଟ ସମ୍ବନ୍ଧର ଅନୁଭୂତି କରାଇବାର ନିମିତ୍ତ ହୋଇଯାଉଛି। ତୁମର କଥା ମଧ୍ୟ ପହଞ୍ଚି ଯାଉଛି, ସନ୍ଦେଶ ପହଞ୍ଚି ଯାଉଛି, ଦୃଶ୍ୟ ମଧ୍ୟ ପହଞ୍ଚି ଯାଉଛି। ତେବେ ବିଜ୍ଞାନର ଶକ୍ତି ଯଦି ନିକଟରେ ଅନୁଭୂତି କରାଇବାର ଫଳ ଦେଇପାରୁଛି, ତେବେ ତୁମମାନଙ୍କର ଶାନ୍ତିର ଶକ୍ତିଶାଳୀ ଶୁଭ ଭାବନା ଦୂରରେ ରହି ମଧ୍ୟ ଆତ୍ମାମାନଙ୍କୁ କ'ଣ ଫଳ ପ୍ରଦାନ କରିପାରିବ ନାହିଁ? କିନ୍ତୁ ଏହାର ଆଧାର ହେଲା ନିଜ ଭିତରେ ସେତିକି ଶାନ୍ତିର ଶକ୍ତି ଜମା ଥିବା ଦରକାର। କେବଳ ଶାନ୍ତିର ଶକ୍ତି ହିଁ ଏହିଭଳି ଅଲୌକିକ ଅନୁଭବ କରାଇପାରିବ। ଆଗକୁ ଗଲେ ଏହାର ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ଅନୁଭବ କରିପାରିବ। ଶୁଭ ଭାବନା ଅର୍ଥାତ୍ ଶକ୍ତିଶାଳୀ ସଂକଳ୍ପ। ସବୁ ପ୍ରକାରର ଶକ୍ତିଠାରୁ ସଂକଳ୍ପ ଶକ୍ତିର ଗତି ଅତି କ୍ଷିପ୍ର ଅଟେ। ବିଜ୍ଞାନ ଯେତେ ବି କ୍ଷିପ୍ର ଗତିଶୀଳ ଯାନ ସବୁ ତିଆରି କରିଛି, ବିଜ୍ଞାନ ଯେତେ ବି କ୍ଷିପ୍ର ଗତିଶୀଳ ଯାନ ସବୁ ତିଆରି କରିଛି, ସେ ସମସ୍ତ ଯାନ ଗୁଡ଼ିକ ଠାରୁ କ୍ଷିପ୍ର ବା ତୀବ୍ର ଗତି ସଂକଳ୍ପ ଶକ୍ତିର ହିଁ ଅଟେ। ଯଦି କୌଣସି ବି ଆତ୍ମା ପ୍ରତି ବା ବିଶାଳ ବିଶ୍ୱର ସର୍ବ ଆତ୍ମାଙ୍କ ପ୍ରତି କୌଣସି ଶୁଭ ଭାବନା ରଖୁଛ, ଅର୍ଥାତ୍ ଶକ୍ତିଶାଳୀ ଶୁଭ ଏବଂ ଶୁଦ୍ଧ ସଂକଳ୍ପ କରୁଛ ଯେ ଏହି ଆତ୍ମାର କଲ୍ୟାଣ ହୋଇଯାଉ, ତେବେ ତୁମମାନଙ୍କର ସଂକଳ୍ପ ବା ଭାବନା ଉତ୍ପନ୍ନ ହେବା ମାତ୍ରକେ ସେହି ଆତ୍ମାକୁ ଅନୁଭୂତି ହେବ ଯେ ମୋତେ କାହାର ବିଶେଷ ସହଯୋଗ ଦ୍ୱାରା ଶାନ୍ତି ବା ଶକ୍ତି ପ୍ରାପ୍ତ ହେଉଛି। ଯେପରି ଏବେ ବି କେତେକ ସନ୍ତାନ ଏଭଳି ଅନୁଭବ ମଧ୍ୟ କରୁଛନ୍ତି ଯେ କେତେକ କାର୍ଯ୍ୟରେ ମୋର ସାହସ ବା ଯୋଗ୍ୟତା ସେତିକି ନଥିଲା, କିନ୍ତୁ ବାପ ଦାଦାଙ୍କର ଏକ୍ସଟ୍ରା ଅର୍ଥାତ୍ ଅତିରିକ୍ତ ସହଯୋଗ ଦ୍ୱାରା ଏହି କାର୍ଯ୍ୟ ସହଜରେ ସଫଳ ହୋଇଗଲା ବା ଏହି ବିଘ୍ନ ସମାପ୍ତ ହୋଇଗଲା। ସେହିଭଳି ତୁମେ ମାଷ୍ଟର ବିଶ୍ୱ କଲ୍ୟାଣକାରୀ ଆତ୍ମାମାନଙ୍କର ସୂକ୍ଷ୍ମ ସେବାକୁ ମଧ୍ୟ ପ୍ରତ୍ୟକ୍ଷ ରୂପରେ ଅନୁଭବ କରିବେ। ଏଥିରେ ସମୟ ମଧ୍ୟ କମ୍, ସାଧନ ମଧ୍ୟ କମ୍ ଏବଂ ସମ୍ପତ୍ତି ମଧ୍ୟ କମ୍ ଲାଗିବ। ଏଥିପାଇଁ ମନ ଏବଂ ବୁଦ୍ଧି ସର୍ବଦା ଫ୍ରି ରହିବା ଦରକାର। ଏବେ ତ ଛୋଟ ଛୋଟ କଥାରେ ମନ ବୁଦ୍ଧିକୁ ବହୁତ ବ୍ୟସ୍ତ ରଖିଦେଉଛ, ସେଥିପାଇଁ ସେବାର ସୂକ୍ଷ୍ମ ଗତିର ଲାଇନ୍ କ୍ଲିଅର ରହୁନାହିଁ। ଏହା ବ୍ୟତୀତ ସାଧାରଣ କଥାରେ ମଧ୍ୟ ନିଜର ମନ ବୁଦ୍ଧିକୁ ବହୁତ ବ୍ୟସ୍ତ ରଖୁଛ, ସେଥିପାଇଁ ମଧ୍ୟ ଏହି ସୂକ୍ଷ୍ମ ସେବା ତୀବ୍ର ଗତିରେ ହୋଇପାରୁନାହିଁ। ଏଥିପାଇଁ ବିଶେଷ ଭାବରେ ଏକାନ୍ତ ଏବଂ ଏକାଗ୍ରତା ଉପରେ ଧ୍ୟାନ ଦେବାକୁ ହେବ। ଏକାନ୍ତ ପ୍ରିୟ ଆତ୍ମାମାନେ ଯେତେ ବ୍ୟସ୍ତତା ଭିତରେ ଥିଲେ ମଧ୍ୟ ମଝିରେ ମଝିରେ ଗୋଟିଏ ମିନିଟ୍, 2 ବା ମିନିଟ୍ ବାହାର କରି ଏକାନ୍ତର ଅନୁଭବ କରିଥାନ୍ତି। ବାବା କ'ଣ କହିଲେ? ଏକାନ୍ତ ପ୍ରିୟ ଆତ୍ମାମାନେ ଯେତେ ବ୍ୟସ୍ତତା ଭିତରେ ଥିଲେ ମଧ୍ୟ ମଝିରେ ମଝିରେ ଗୋଟିଏ ମିନିଟ୍ ବା 2 ମିନିଟ୍ ବାହାର କରି ଏକାନ୍ତର ଅନୁଭବ କରିଥାନ୍ତି ଏବଂ ସେମାନେ ଏଭଳି ଶକ୍ତିଶାଳୀ ହୋଇଯାଆନ୍ତି ଯାହାକି ନିଜର ସୂକ୍ଷ୍ମ ଶକ୍ତି ଗୁଡ଼ିକୁ ଅର୍ଥାତ୍ ମନ ବୁଦ୍ଧିକୁ ଯେତେବେଳେ ଚାହିଁବେ, ଯେଉଁଠି ଚାହିଁବେ ଏକାଗ୍ର କରିପାରିବେ।
ଚାହେ ବାହାରର ପରିସ୍ଥିତି ହଲଚଲ କରିବା ଭଳି ହୋଇଥିବ, କିନ୍ତୁ ଏକାନ୍ତ ପ୍ରିୟ ଆତ୍ମା ଜଣଙ୍କର ସ୍ମୃତିରେ ଗୋଟିଏ ସେକେଣ୍ଡରେ ହିଁ ଏକାଗ୍ର ହୋଇଯିବେ। ଯେପରି ସାଗରର ଉପର ସ୍ତରରେ କେତେ ଶବ୍ଦ ହେଉଥାଉ, କେତେ ହଲଚଲ ମଧ୍ୟ ହେଉଥାଉ, କିନ୍ତୁ ସାଗରର ଭିତରେ ସ୍ତରର କୌଣସି ହଲଚଲ ନଥାଏ। ତ ବାବା କ'ଣ କହିଲେ? ଯେପରି ସାଗରର ଉପର ସ୍ତରରେ କେତେ ଶବ୍ଦ ହେଇଥାଉ, କେତେ ହଲଚଲ ମଧ୍ୟ ହେଉଥାଉ, କିନ୍ତୁ ସାଗରର ଭିତର ସ୍ତରରେ କୌଣସି ହଲଚଲ ନଥାଏ। ତେଣୁ ତୁମେମାନେ ମଧ୍ୟ ଯେତେବେଳେ ଜଣଙ୍କର ସ୍ମୃତିରେ ବା ଜ୍ଞାନ ସାଗରଙ୍କର ସ୍ମୃତିରେ ମଗ୍ନ ହୋଇଯିବ, ସେତେବେଳେ ସବୁ ହଲଚଲ ସମାପ୍ତ ହୋଇ ଏକାଗ୍ର ହୋଇଯିବ। ଏବେ ଶୁଣିଲ ସୂକ୍ଷ୍ମ ସେବା କାହାକୁ କୁହାଯାଏ? ଶୁଭ ଭାବନା, ଶୁଭ କାମନା ଶବ୍ଦ ତ ସମସ୍ତେ ଶୁଣାଇ ଦେଉଛନ୍ତି, କିନ୍ତୁ ଏହାର ମହତ୍ତ୍ୱକୁ ଜାଣି ପ୍ରତ୍ୟକ୍ଷ ରୂପରେ ଏହାକୁ ବ୍ୟବହାର କରି ଅନେକ ଆତ୍ମାକୁ ପ୍ରତ୍ୟକ୍ଷ ଫଳର ଅନୁଭୂତି କରାଇବାର ନିମିତ୍ତ ହୁଅ। ଆଚ୍ଛା, ଟିଚରମାନଙ୍କର କାମ ହେଲା ସେବା କରିବା, କିନ୍ତୁ ଯଦି ସେବାର ପ୍ରତ୍ୟକ୍ଷ ପ୍ରମାଣ ଦେଖାଯାଉ ନାହିଁ, ତେବେ ତାଙ୍କୁ ଯୋଗ୍ୟ ଟିଚରମାନଙ୍କ ଲିଷ୍ଟରେ ଗଣନା କରାଯିବ ନାହିଁ। କାରଣ ଟିଚରମାନଙ୍କର ମହାନତା ହେଲା ସେବା। ସେଥିପାଇଁ ସେବା କରିବାର ସୂକ୍ଷ୍ମ ରୂପକୁ ଶୁଣାଇ ଦେଲୁ। ମୁଖର ସେବା ତ ଆରମ୍ଭ ସମୟରୁ କରିଆସୁଛ, କିନ୍ତୁ ମୁଖର ସେବା ସହିତ ମନର ଶୁଭ ଭାବନାର ସେବା ମଧ୍ୟ ଏକା ସାଥିରେ ହେବା ଦରକାର। ବାଣୀ ସହିତ ଭାବନା ମିଶିଯିବା ଦ୍ୱାରା ତାହା ଡବଲ କାର୍ଯ୍ୟ କରିଥାଏ। ବାଣୀ ସହିତ ଭାବନା ମିଶିଯିବା ଦ୍ୱାରା ତାହା ଡବଲ କାର୍ଯ୍ୟ କରିଥାଏ। ତେଣୁ ଏହି ସୂକ୍ଷ୍ମ ସେବାର ଅଭ୍ୟାସ ବହୁତ କାଳ ଅର୍ଥାତ୍ ଏବେଠାରୁ ହେବା ଦରକାର, କାହିଁକି ନା ଆଗକୁ ଗଲେ ସେବାର ରୂପରେଖା ନିଶ୍ଚିନ୍ତ ବଦଳିଯିବ। ସେତେବେଳେ ଆଉ ସୂକ୍ଷ୍ମ ସେବା କରିବାରେ ନିଜକୁ ବ୍ୟସ୍ତ ରଖିପାରିବ ନାହିଁ। ସେତେବେଳେ ଆଉ ସୂକ୍ଷ୍ମ ସେବା କରିବାରେ ନିଜକୁ ବ୍ୟସ୍ତ ରଖିପାରିବ ନାହିଁ। ବାହାରର ପରିସ୍ଥିତି ଗୁଡ଼ିକ ବୁଦ୍ଧିକୁ ଆକର୍ଷିତ କରିନେବ, ତେବେ ଫଳାଫଳ କ'ଣ ହେବ? ଯୋଗ ସହିତ ସେବାର ସନ୍ତୁଳନ ରଖିପାରିବ ନାହିଁ। ସେଥିପାଇଁ ଏବେଠାରୁ ନିଜର ମନବୁଦ୍ଧି ଦ୍ୱାରା ସେବା କରିବାର ଲାଇନକୁ ଚେକ୍ କର। ଟିଚରମାନଙ୍କୁ ଚେକ୍ କରିବା ତ ଜଣାଅଛି ନା? ଯେହେତୁ ଟିଚରମାନେ ଅନ୍ୟମାନଙ୍କୁ ଶିଖାଉଛନ୍ତି, ତେଣୁ ନିଶ୍ଚିତ ଭାବରେ ନିଜେ ଜାଣିଛନ୍ତି, ସେଥିପାଇଁ ତ ଶିଖାଇ ପାରୁଛନ୍ତି ନା। ସମସ୍ତେ ଯୋଗ୍ୟ ଟିଚର ତ ଅଟ ନା? ଯୋଗ୍ୟ ଟିଚରଙ୍କର ବିଶେଷତା ହେଲା ସେମାନେ ଚାହେଁ ମନ ଦ୍ୱାରା, ଚାହେଁ ବାଣୀ ଦ୍ୱାରା, ଚାହେଁ କର୍ମ ଦ୍ୱାରା ନିରନ୍ତର ସେବାରେ ବ୍ୟସ୍ତ ରହୁଥିବେ। ତେଣୁ ସେମାନେ ଅନ୍ୟ ସବୁ କଥାରୁ ଆପେ ଆପେ ମୁକ୍ତ ହୋଇଯିବେ। ଆଚ୍ଛା, କୁମାରୀମାନେ ମଧ୍ୟ ଆସିଛନ୍ତି। କୁମାରୀ ଅର୍ଥାତ୍ ଭବିଷ୍ୟତର ଟିଚର। ସେଥିପାଇଁ ତ କହୁଛ ଆମେ ବ୍ରହ୍ମା କୁମାରୀ ଅଟୁ। ଯଦି ଭବିଷ୍ୟତରେ ସେବାଧାରୀ ହେବ ନାହିଁ, ତେବେ ପାଇ ପଇସାର କୁମାରୀ କୁହାଯିବ। କୁମାରୀମାନେ କ'ଣ କରୁଛନ୍ତି? କେତେଟା ପଇସା ପାଇଁ ଚାକିରି ରୂପକ ବୋଝ ମୁଣ୍ଡାଉଛନ୍ତି ନା? ବାପ ଦାଦାଙ୍କୁ ତ କୁମାରୀମାନଙ୍କ ଉପରେ ହସ ଲାଗୁଛି। ଚାକିରି ରୂପୀ ବୋଝ ମୁଣ୍ଡାଇବା ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି, କିନ୍ତୁ ଭଗବାନଙ୍କ ଘରେ ଅର୍ଥାତ୍ ସେବା ସ୍ଥାନରେ ରହିବା ପାଇଁ ସାହସ କରିପାରୁ ନାହାନ୍ତି। ତୁମେମାନେ ଏହିଭଳି ଦୁର୍ବଳ କୁମାରୀ ତ ନୁହେଁ ନା? ଚାହେ ପାଠ ମଧ୍ୟ ପଢ଼ୁଥାଅ, କିନ୍ତୁ ଲକ୍ଷ୍ୟ ତ ପ୍ରଥମରୁ ହିଁ ରଖାଯାଇଥାଏ ଯେ ଚାକିରି କରିବି କି ବିଶ୍ୱ ସେବା କରିବି। ଚାକିରି କରିବା ଅର୍ଥାତ୍ ନିଜର ପାଳନ ପୋଷଣ କରିବା। ଆଉ କେହି ପିଲା ଛୁଆ ତ ନାହାନ୍ତି ଯାହାଙ୍କୁ ପାଳନ କରିବାକୁ ପଡ଼ିବ। ତେଣୁ ଚାକିରି ଏଥିପାଇଁ କରୁଛନ୍ତି ଯେ ଆରାମରେ ନିଜକୁ ପାଳନା କରିପାରିବୁ ବା ଚାଲିପାରିବୁ। କିନ୍ତୁ ସାରା ବିଶ୍ୱର ଆତ୍ମାମାନଙ୍କୁ ବାବାଙ୍କର ପାଳନା କିପରି ଦେବୁ, ଏହି ଲକ୍ଷ୍ୟ ରଖ। ଯେବେ କି ତୁମେମାନେ ଅନେକ ଆତ୍ମାଙ୍କର କଲ୍ୟାଣ କରିବାର ନିମିତ୍ତ ହୋଇପାରିବ, ତେବେ କେବଳ ନିଜ ଆତ୍ମାର ପାଳନା କରିବାରେ ହିଁ ଜୀବନ ବ୍ୟତୀତ କରିବା, ତା ତୁଳନାରେ କ'ଣ କୁହାଯିବ? ଅନେକ ଆତ୍ମାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରିବା କେତେ ବଡ଼ ରୋଜଗାର। ସ୍ଥୂଳ ଧନ ଯଦି 5000 ବା 5 ଲକ୍ଷ ବି ମିଳିଯାଏ, କିନ୍ତୁ ଏଥିରେ ତ ଅନେକ ଆତ୍ମାଙ୍କର ଆଶୀର୍ବାଦ ମିଳିବ। ଏହା କେତେ ବଡ଼ ରୋଜଗାର, ଯାହାକି ଅନେକ ଜନ୍ମ ପର୍ଯ୍ୟନ୍ତ ସାଥିରେ ରହିବ, ଅର୍ଥାତ୍ ମିଳି ଚାଲିଥିବ। ଏଠିକାର 5 ଲକ୍ଷ କେତେ ବାଟ ଯିବ? ଘରେ ହେଉ ବା ବ୍ୟାଙ୍କରେ ହେଉ, ଯେଉଁଠି ହେଲେ ରହିଯିବ। ତେଣୁ ଜୀବନରେ ସର୍ବଦା ଉଚ୍ଚ ଲକ୍ଷ୍ୟ ରଖାଯାଏ, ସାଧାରଣ ଲକ୍ଷ୍ୟ ନୁହେଁ। ସଙ୍ଗମ ଯୁଗରେ ବର୍ତ୍ତମାନର ଏହି ଗୋଟିଏ ଜନ୍ମରେ ହିଁ ବେହଦ ବିଶ୍ୱର ସେବାରେ ନିମିତ୍ତ ହେବାର ସୁବର୍ଣ୍ଣ ସୁଯୋଗ ମିଳିଛି। ସତ୍ୟ ଯୁଗରେ ମଧ୍ୟ ଏହି ସୁବର୍ଣ୍ଣ ସୁଯୋଗ ମିଳିବ ନାହିଁ। ଚାକିରି ପାଇଁ ତ ଖବରକାଗଜ ମଧ୍ୟ ଦେଖିବାକୁ ପଡ଼ୁଛି ନା, କାଳେ କୌଣସି ଚାକିରି ବାହାରିଥିବ। ଏଠାରେ ତ ସ୍ୱୟଂ ଭଗବାନ ସେବାର ଅଫର ଦେଉଛନ୍ତି, ଅର୍ଥାତ୍ ସୁଯୋଗ ଦେଉଛନ୍ତି। ତେଣୁ ଯୋଗ୍ୟ ରାଇଟ୍ ହ୍ୟାଣ୍ଡ ହୁଅ, ଅର୍ଥାତ୍ ସହଯୋଗୀ ହୁଅ। ସାଧାରଣ ବ୍ରହ୍ମାକୁମାରୀ ମଧ୍ୟ ହେବାର ନାହିଁ। ଯେଉଁମାନେ ଯୋଗ୍ୟ ସେବାଧାରୀ ହୋଇପାରନ୍ତି ନାହିଁ, ସେମାନେ ସେବା କରିବା ପରିବର୍ତ୍ତେ ସେବା ନେଇ ଚାଲିଥାନ୍ତି। ତେବେ ଯୋଗ୍ୟ ସେବାଧାରୀ ହେବା କୌଣସି ମୁସ୍କିଲ କଥା ନୁହେଁ। ଯେହେତୁ ଯୋଗ୍ୟ ସେବାଧାରୀ ହେଉନାହିଁ, ତେଣୁ ଭୟ କରୁଛ, ଭାବୁଛ କିପରି ହେବ, ଚାଲିପାରିବି କି ନାହିଁ। ଯେହେତୁ ଯୋଗ୍ୟ ସେବାଧାରୀ ହେଉନାହଁ, ତେଣୁ ଭୟ କରୁଛ, ଭାବୁଛ କିପରି ହେବ, ଚାଲିପାରିବି କି ନାହିଁ। ଯାହା ଭିତରେ ଯୋଗ୍ୟତା ନଥାଏ ତାକୁ ଡର ଲାଗିଥାଏ। ଯିଏ ଯୋଗ୍ୟ ସିଏ ଚିନ୍ତାମୁକ୍ତ ରାଜା ଭଳି ରହିଥାଏ। ଚାହେଁ ସ୍ଥୂଳ ଯୋଗ୍ୟତା ହେଉ ବା ଜ୍ଞାନର ଯୋଗ୍ୟତା ହେଉ, ଏହା ମନୁଷ୍ୟକୁ ମୂଲ୍ୟବାନ କରିଥାଏ। ଯଦି କୌଣସି ଯୋଗ୍ୟତା ନାହିଁ, ତେବେ କୌଣସି ମୂଲ୍ୟ ମଧ୍ୟ ନାହିଁ। ଏଠାରେ ତ ସେବା କରିବାର ଯୋଗ୍ୟତା ସବୁଠାରୁ ବଡ଼ ଯୋଗ୍ୟତା। ଏହିଭଳି ଯୋଗ୍ୟ ଆତ୍ମାକୁ କୌଣସି କଥା ରୋକିପାରିବ ନାହିଁ। ଯୋଗ୍ୟ ହେବା ଅର୍ଥ ମୋର କେବଳ ଏକମାତ୍ର ବାବା, ବାସ୍, ଆଉ କୌଣସି କଥା ନାହିଁ। କୁମାରୀମାନେ ଶୁଣିଲେ ତ? ଆଚ୍ଛା, କୁମାରମାନେ ମଧ୍ୟ ବହୁତ ଆସିଛନ୍ତି। କୁମାରମାନେ ଧାଁ ଦୌଡ଼ ମଧ୍ୟ ବହୁତ କରୁଛନ୍ତି, ସେବାରେ ମଧ୍ୟ ବହୁତ ଉମଙ୍ଗ ଉତ୍ସାହର ସହିତ ଦୌଡ଼ା ଧାଁ କରୁଛନ୍ତି। କିନ୍ତୁ କୁମାରମାନଙ୍କର ବିଶେଷତା ଏବଂ ମହାନତା ହେଲା ଆରମ୍ଭରୁ ଏବେ ପର୍ଯ୍ୟନ୍ତ ନିର୍ବିଘ୍ନ କୁମାର ହେବା ଦରକାର। ଯଦି କୁମାର ଜୀବନ ନିର୍ବିଘ୍ନ ଅଟେ, ତେବେ ଏହିଭଳି କୁମାରମାନେ ବହୁତ ମହାନ ବୋଲି ଗାୟନ କରାଯାଏ। କାହିଁକି ନା ଦୁନିଆର ଲୋକମାନେ ମଧ୍ୟ କୁମାରୀମାନଙ୍କ ଅପେକ୍ଷା କୁମାରମାନେ ଭଲ ଯୋଗ୍ୟ ହୋଇ ବାହାରିବା ଅଧିକ ମୁସ୍କିଲ ବୋଲି ଭାବନ୍ତି। ତେଣୁ କୁମାରମାନେ ହିଁ ବିଶ୍ୱକୁ ଚ୍ୟାଲେଞ୍ଜ କରନ୍ତୁ ଯେ ତୁମେମାନେ ତ ଅସମ୍ଭବ ବୋଲି କହୁଛ, କିନ୍ତୁ ଆମେମାନେ ନିର୍ବିଘ୍ନ କୁମାର ଅଟୁ। ଏହିଭଳି ବିଶ୍ୱକୁ ନିଜ ଜୀବନର ନମୁନା ଦେଖାଉଥିବା କୁମାରମାନେ ହିଁ ମହାନ ଅଟନ୍ତି। ବାପ ଦାଦା ଏହିଭଳି କୁମାରମାନଙ୍କୁ ସଦା ସର୍ବଦା ଆନ୍ତରିକ ଅଭିନନ୍ଦନ ଦେଉଛନ୍ତି। ବୁଝିଲ, ଏବେ ଏବେ ବହୁତ ଭଲ, ପୁଣି ଏବେ ଏବେ ଯଦି କୌଣସି ବିଘ୍ନ ଆସିଗଲା, ତେବେ ସ୍ଥିତି ତଳ ଉପର ହୋଇଯାଉଥିବ। ଏଭଳି ନୁହେଁ। କୁମାର ଅର୍ଥାତ୍ ନା ସମସ୍ୟା ସ୍ୱରୂପ ହେଉଥିବ ନା ସମସ୍ୟାରେ ହାରିଯାଉଥିବ। ତେବେ ଯାଇ କୁମାରମାନେ କୁମାରୀମାନଙ୍କ ଠାରୁ ମଧ୍ୟ ଆଗ ନମ୍ବରକୁ ଯାଇପାରିବେ। କିନ୍ତୁ ନିର୍ବିଘ୍ନ କୁମାର ହେବା ଦରକାର। କାହିଁକି ନା କୁମାରମାନଙ୍କୁ ଅଧିକାଂଶ କ୍ଷେତ୍ରରେ ଏହି ବିଘ୍ନ ଆସିଥାଏ ଯେ କେହି ସାଥିରେ ନାହାନ୍ତି, ତେଣୁ କେହି ଜଣେ ସାଥୀ ଦରକାର ବା ସାଙ୍ଗ ଦରକାର। ତେଣୁ କୌଣସି ନା କୌଣସି ପ୍ରକାରରେ ନିଜର ସାଥୀ ବାଛି ନିଅନ୍ତି। କେହି କେହି କୁମାର ତ ଜୀବନସାଥୀ ମଧ୍ୟ କରିଦେଉଛନ୍ତି, ଆଉ କେହି କାହା ସହିତ ଘନିଷ୍ଠ ସମ୍ପର୍କ ମଧ୍ୟ ଯୋଡ଼ି ଦେଉଛନ୍ତି। ଏକାଠି ବସିବା, କଥାବାର୍ତ୍ତା ହେବା, ତାପରେ ପୁଣି ଜୀବନ ସାଥୀ କରିବା ପାଇଁ ମଧ୍ୟ ସଂକଳ୍ପ ଆସିଥାଏ। କିନ୍ତୁ ଏଭଳି ମଧ୍ୟ କୁମାର ଅଛନ୍ତି ଯେଉଁମାନେ କି ବାବାଙ୍କ ସହିତ ଅନ୍ୟ କାହାକୁ ସାଥୀ କରନ୍ତି ନାହିଁ କିମ୍ବା ଜୀବନ ସାଥୀ ମଧ୍ୟ କରନ୍ତି ନାହିଁ। ସର୍ବଦା ବାବାଙ୍କର କମ୍ପାନୀ ଅର୍ଥାତ୍ ସଙ୍ଗରେ ରହୁଥିବା କୁମାରମାନେ ସଦା ସୁଖୀ ରହିଥାନ୍ତି। ତେଣୁ ତୁମେମାନେ କେଉଁଭଳି କୁମାର? କାହା ନା କାହା ସହିତ ଟିକିଏ ସାଙ୍ଗ ହେବା ଦରକାର। ଯଦି ସାରା ପରିବାର ତୁମମାନଙ୍କର ସାଥୀ ତେବେ ଠିକ୍ ଅଛି, କିନ୍ତୁ ଯଦି 2-3 ଜଣ ସାଥୀ ଦରକାର ବା ନିର୍ଦ୍ଦିଷ୍ଟ କେହି ଜଣେ ସାଥୀ ଦରକାର, ତେବେ ଏହା ଭୁଲ କଥା। ତେଣୁ ତୁମେମାନେ କେଉଁଭଳି ଅଟ? ନିର୍ବିଘ୍ନ ଅଟ ନା? ନୂଆ ନୂଆ କୁମାରମାନେ ମଧ୍ୟ କମାଲ କରି ଦେଖାଇବେ। ଶେଷରେ ବିଶ୍ୱକୁ ନିଜ ସମ୍ମୁଖରେ ଏବଂ ବାବାଙ୍କ ସମ୍ମୁଖରେ ତ ନତମସ୍ତକ କରାଇବାକୁ ହେବ ନା। ତେଣୁ କୁମାରମାନଙ୍କର କମାଲ ଅର୍ଥାତ୍ ଚମତ୍କାରୀ ମହାନତା ହିଁ ବିଶ୍ୱକୁ ନତମସ୍ତକ କରାଇବ। ବିଶ୍ୱ ତୁମମାନଙ୍କର ଗୁଣଗାନ କରିବ ଯେ ଏହି କୁମାରମାନେ ତ କମାଲ କରିଦେଲେ। କୁମାରୀମାନେ ତ ଅଧିକାଂଶ ସମୟ ପୁଣି ବି ସେବାର ସଂଗଠନ ଭିତରେ ରହୁଛନ୍ତି, କିନ୍ତୁ କୁମାରମାନଙ୍କୁ ଯଦି ଟିକିଏ ବି ସାଙ୍ଗ ହୋଇ ରହିବାର ସଂକଳ୍ପ ଆସୁଛି, ତେବେ ପାଣ୍ଡବ ଭବନ ଅର୍ଥାତ୍ କୁମାରମାନଙ୍କର ମେସ୍ କରି ଠିକ୍ ଭାବରେ ରୁହ। ଏହିଭଳି କେହି କରି ଦେଖାଅ। କିନ୍ତୁ ଆଜି ପାଣ୍ଡବ ଭବନ ତିଆରି କରି ରହିବ, କାଲିକୁ ଜଣଙ୍କ ମୁହଁ ପୂର୍ବକ ଆଉ ଜଣଙ୍କ ମୁହଁ ପଶ୍ଚିମକୁ, ଏଭଳି ପାଣ୍ଡବ ଭବନ କର ନାହିଁ। ବାବା କ'ଣ କହିଲେ? କିନ୍ତୁ କୁମାରମାନଙ୍କୁ ଯଦି ଟିକିଏ ବି ସାଙ୍ଗ ହୋଇ ରହିବାର ସଂକଳ୍ପ ଆସୁଛି, ତେବେ ପାଣ୍ଡବ ଭବନ ଅର୍ଥାତ୍ କୁମାରମାନଙ୍କର ମେସ୍ କରି ଠିକ୍ ଭାବରେ ରୁହ। ଏହିଭଳି କରି ଦେଖାଅ। କିନ୍ତୁ ଆଜି ପାଣ୍ଡବ ଭବନ ତିଆରି କରି ରହିବ, କାଲିକୁ ଜଣଙ୍କ ମୁହଁ ପୂର୍ବକୁ ଆଉ ଜଣଙ୍କ ମୁହଁ ପଶ୍ଚିମକୁ, ଏଭଳି ପାଣ୍ଡବ ଭବନ କର ନାହିଁ। ବାପ ଦାଦା କୁମାରମାନଙ୍କ ଉପରେ ବିଶେଷ ଗର୍ବିତ ହେଉଛନ୍ତି ଯେ ଏକୁଟିଆ ରହି ମଧ୍ୟ ପୁରୁଷାର୍ଥ କରି ଚାଲିଛନ୍ତି। କୁମାରମାନେ ପରସ୍ପର 2-3 ଜଣ ମିଶି କାହିଁକି ରହୁନାହଁ? ସାଥୀ ହେବା ପାଇଁ କେବଳ ଯେ କୁମାରୀ ଦରକାର ତାହା ତ ନୁହେଁ, 2 ଜଣ କୁମାର ମଧ୍ୟ ସାଥୀ ହୋଇ ରହିପାରିବ, କିନ୍ତୁ ପରସ୍ପରର ନିର୍ବିଘ୍ନ ସାଥୀ ହୋଇ ରହିବା ଦରକାର। ଏବେ ପର୍ଯ୍ୟନ୍ତ କେହି ସେଭଳି ଚମତ୍କାରୀ ଦେଖାଇ ନାହାନ୍ତି। ଯଦି ଆବଶ୍ୟକ ସମୟରେ ପରସ୍ପରର ସହଯୋଗୀ ହୋଇଗଲ, ତେବେ କ'ଣ ନ ହୋଇପାରିବ? ବାବା କ'ଣ କହିଲେ? ଯଦି ଆବଶ୍ୟକ ସମୟରେ ପରସ୍ପରର ସହଯୋଗୀ ହୋଇଗଲ, ତେବେ କ'ଣ ନ ହୋଇପାରିବ? ଆହୁରି ଆହୁରି କଥା ସବୁ ଆସିଯାଉଛି। ସେଥିପାଇଁ ବାପ ଦାଦା ପାଣ୍ଡବ ଭବନ କରିବା ପାଇଁ ମନା କରି ଦେଉଛନ୍ତି। କିନ୍ତୁ କେହି ଜଣେ ନମୁନା ରୂପରେ କରି ଦେଖାଅ। ଏମିତି ନୁହେଁ ଯେ ପାଣ୍ଡବ ଭବନ କରି ପୁଣି ନିମିତ୍ତ ଦାଦି ଦିଦିମାନଙ୍କର ସମୟ ନଷ୍ଟ କରୁଥିବ। ଯଦି ନିର୍ବିଘ୍ନ କୁମାର ହୋଇଥିବ, ପରସ୍ପର ଠାରୁ ଯୋଗ୍ୟ ହୋଇଥିବ, ତାପରେ ଦେଖ କେତେ ଭଲ ନାମ ବିଖ୍ୟାତ ହୋଇଯିବ। କୁମାରୀମାନେ ଶୁଣିଲ ତ? ତେଣୁ ଯୋଗ୍ୟ କୁମାର ହୁଅ, ନିର୍ବିଘ୍ନ କୁମାର ହୁଅ। ସେବା କ୍ଷେତ୍ରରେ ନିଜେ ସମସ୍ୟା ସ୍ୱରୂପ ହୁଅ ନାହିଁ, ବରଂ ସମସ୍ୟାକୁ ସମାଧାନ କରିବା ବାଲା ହୁଅ। ତାପରେ ଦେଖ କୁମାରମାନଙ୍କର ମୂଲ୍ୟ ବଢ଼ିଯିବ। କାହିଁକି ନା କୁମାରମାନଙ୍କ ବିନା ସେବା ମଧ୍ୟ ହୋଇପାରିବ ନାହିଁ। ତେଣୁ କୁମାରମାନେ କ'ଣ କରିବ? ସମସ୍ତେ କୁହ, ନିର୍ବିଘ୍ନ କୁମାର ହୋଇ ଦେଖାଇବୁ। କୁମାରମାନେ ବାପ ଦାଦାଙ୍କ ସମ୍ମୁଖରେ ଛିଡ଼ା ହୋଇ ପ୍ରତିଜ୍ଞା କରିଲେ। ଏବେ ସମସ୍ତଙ୍କର ଫଟୋ ଉଠିଗଲା। ଏମିତି ଭାବ ନାହିଁ ଯେ ମୁଁ ଛିଡ଼ା ହେବାର କେହି ଦେଖିନାହାନ୍ତି। ନା, ଫଟୋ ଉଠି ଯାଇଛି। ବହୁତ ଭଲ କଥା। ପିଲାମାନଙ୍କର ସାହସ, ବାବାଙ୍କର ସାହାଯ୍ୟ, ଏଥିସହିତ ସାରା ପରିବାର ମଧ୍ୟ ତୁମମାନଙ୍କ ସାଥିରେ ଅଛନ୍ତି। ଆଚ୍ଛା, ଚାରିଆଡ଼ର ସବୁ ପିଲାମାନଙ୍କୁ ବାପ ଦାଦା ନିଜର ସ୍ନେହପୂର୍ଣ୍ଣ ସହଯୋଗର ଛତ୍ରଛାୟା ଦ୍ୱାରା ହୃଦୟର ସହିତ ସେବା କରିବାର ଅଭିନନ୍ଦନ ଦେଉଛନ୍ତି। ଦେଶ ଏବଂ ବିଦେଶରୁ ସେବାର ସମାଚାର ତ ମିଳିବାରେ ଲାଗିଛି। ପ୍ରତ୍ୟେକ ସନ୍ତାନ ନିଜର ଆନ୍ତରିକ ସଚ୍ଚା ସମାଚାର ମଧ୍ୟ ଦେଇ ଚାଲିଛନ୍ତି। ବିଶେଷ କରି ବିଦେଶୀ ପିଲାମାନଙ୍କର ଅଧିକ ପତ୍ର ଆସିବାରେ ଲାଗିଛି। ତେଣୁ ସେବା ସମାଚାର ଲେଖି ପଠାଉଥିବା ପିଲାମାନଙ୍କୁ ଅଭିନନ୍ଦନ ମଧ୍ୟ ଦେଉଛନ୍ତି ଏବଂ ତା ସହିତ ସର୍ବଦା ସ୍ୱସେବା ଏବଂ ବିଶ୍ୱ ସେବାରେ ସଫଳତା ଭବର ବରଦାନ ମଧ୍ୟ ଦେଉଛନ୍ତି। ସ୍ୱପୁରୁଷାର୍ଥର ସମାଚାର ଦେଉଥିବା ପିଲାମାନଙ୍କୁ ବାପଦାଦା ଏହି ବରଦାନ ଦେଉଛନ୍ତି ଯେ ନିଜର ସଚ୍ଚା ହୃଦୟ ଦ୍ୱାରା ବାବାଙ୍କୁ ଯେପରି ରାଜି ଅର୍ଥାତ୍ ସନ୍ତୁଷ୍ଟ କରିଚାଲିଛ, ସେହିପରି ନିଜକୁ ମଧ୍ୟ ନିଜର ସଂସ୍କାର ପ୍ରତି ଏବଂ ସଂଗଠନ ପ୍ରତି ରାଜଯୁକ୍ତ ଅର୍ଥାତ୍ ରାଜି ରଖ। ପରସ୍ପରର ସଂସ୍କାରର ରାଜ ଅର୍ଥାତ୍ ରହସ୍ୟକୁ ମଧ୍ୟ ଜାଣ ଏବଂ ପରସ୍ପରର ପରିସ୍ଥିତିକୁ ମଧ୍ୟ ଜାଣ। ଏହା ହିଁ ହେଉଛି ରାଜଯୁକ୍ତ ଅର୍ଥାତ୍ ଜ୍ଞାନମୟ ଅବସ୍ଥା। ବାକି ସଚ୍ଚା ହୃଦୟର ସହିତ ନିଜର ହିସାବ ଦେବା ଏବଂ ସ୍ନେହପୂର୍ଣ୍ଣ ବାର୍ତ୍ତାଳାପ କରି ପତ୍ର ଲେଖିବାର ଅର୍ଥ ହେଲା ପୁରୁଣାକୁ ସମାପ୍ତ କରିବା ଏବଂ ସ୍ନେହପୂର୍ଣ୍ଣ ବାର୍ତ୍ତାଳାପ ସର୍ବଦା ନିକଟତାର ଅନୁଭବ ମଧ୍ୟ କରାଇଥାଏ। ଏହା ହିଁ ହେଉଛି ପତ୍ରଗୁଡ଼ିକର ଜବାବ। ପତ୍ର ଲେଖିବାରେ ତ ବିଦେଶୀମାନେ ବହୁତ ବୁଦ୍ଧିବାନ ଅଟନ୍ତି, ଶୀଘ୍ର ଶୀଘ୍ର ପତ୍ର ଲେଖି ପଠାଇ ଦେଉଛନ୍ତି। ତେବେ ଭାରତବାସୀମାନେ ମଧ୍ୟ ଏଣିକି ଲମ୍ବା ଲମ୍ବା ପତ୍ର ଲେଖିବା ଆରମ୍ଭ କରିଦେବ ନାହିଁ? ତ ବାବା କ'ଣ କହିଲେ? ପତ୍ର ଲେଖିବାରେ ତ ବିଦେଶୀମାନେ ବହୁତ ବୁଦ୍ଧିମାନ ଅଟନ୍ତି, ଶୀଘ୍ର ଶୀଘ୍ର ପତ୍ର ଲେଖି ପଠାଇ ଦେଉଛନ୍ତି। ତେବେ ଭାରତବାସୀମାନେ ମଧ୍ୟ ଏଣିକି ଲମ୍ବା ଲମ୍ବା ପତ୍ର ଲେଖିବା ଆରମ୍ଭ କରିଦେବ ନାହିଁ? ବାପ ଦାଦା ତ କହିଦେଇଛନ୍ତି କେବଳ ଦୁଇଟି ଶବ୍ଦର ପତ୍ର ଲେଖ, ଓକେ, ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ଠିକ୍ ଅଛି। ଯଦି କିଛି ସେବାର ସମାଚାର ଅଛି ତେବେ ଲେଖି କରିଦିଅ, ନଚେତ୍ ଓକେ ଲେଖିଦିଅ, ଏଥିରେ ସବୁକିଛି ଆସିଯିବ। ଏଇଭଳି ପତ୍ର ପଢ଼ିବା ପାଇଁ ମଧ୍ୟ ସହଜ ଏବଂ ଲେଖିବା ପାଇଁ ମଧ୍ୟ ସହଜ। କିନ୍ତୁ ଯଦି ଓକେ ନାହିଁ, ଅର୍ଥାତ୍ ସ୍ଥିତି ଠିକ୍ ନାହିଁ, ତେବେ ଓକେ ମଧ୍ୟ ଲେଖ ନାହିଁ। ଯେତେବେଳେ ଓକେ ହୋଇଯିବ ସେତେବେଳେ ଲେଖିବ, କାରଣ ଡାକ ଗୁଡ଼ିକୁ ପଢ଼ିବା ପାଇଁ ମଧ୍ୟ ସମୟ ତ ଦରକାର ନା। ଯେକୌଣସି କାର୍ଯ୍ୟ କର, କିନ୍ତୁ ସର୍ବଦା ସର୍ଟ ଏବଂ ସୁଇଟ୍ ଅର୍ଥାତ୍ ସାରଯୁକ୍ତ ହେଉ ଏବଂ ସୁଖପଦ ମଧ୍ୟ ହେଉ। ଯିଏ ବି ପଢ଼ୁ କିନ୍ତୁ ତାଙ୍କୁ ଖୁସି ଲାଗିବା ଦରକାର। ସେଥିପାଇଁ ରାମ କଥା ଅର୍ଥାତ୍ ରାମାୟଣ ଭଳି ଲମ୍ବା ଚଉଡ଼ା କଥା ଲେଖି ପଠାଅ ନାହିଁ। ବୁଝିପାରିଲ? ସମାଚାର ତ ଦେବାର ଦରକାର, କିନ୍ତୁ ସମାଚାର ଲେଖିବା ମଧ୍ୟ ଶିଖିବା ଦରକାର। ସମସ୍ତ ଶୁଭ ଭାବନା ଏବଂ ଶୁଭକାମନାର ମହତ୍ତ୍ୱକୁ ଜାଣିଥିବା ମହାନ ଆତ୍ମାମାନଙ୍କୁ ବାପ ଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବଚ୍ଚାମାନଙ୍କର ବାପ ଦାଦାଙ୍କୁ ମଧ୍ୟ ନମସ୍ତେ, ନମସ୍ତେ, ନମସ୍ତେ। ଆଜି ବରଦାତା ବାବାଙ୍କର ବରଦାନ ଅଛି, ନିଜର ପରିବର୍ତ୍ତନ ଦ୍ୱାରା ନିରନ୍ତର ବିଜୟର ଅନୁଭୂତି କରୁଥିବା ସଚ୍ଚା ସେବାଧାରୀ ହୁଅ। ନିଜର ପରିବର୍ତ୍ତନ ଦ୍ୱାରା ନିରନ୍ତର ବିଜୟର ଅନୁଭୂତି କରୁଥିବା ସଚ୍ଚା ସେବାଧାରୀ ହୁଅ। ବିସ୍ତାର ଅଛି, ଯେପରି ନିରନ୍ତର ଯୋଗୀ ଅଟ ସେହିପରି ନିରନ୍ତର ବିଜୟୀ ମଧ୍ୟ ହୁଅ, ତେବେ ସଚ୍ଚା ସେବାଧାରୀ ହୋଇଯିବ। କାହିଁକି ନା ବିଜୟୀ ଆତ୍ମା ଯେତେବେଳେ ପ୍ରତିପାଦରେ ପ୍ରତି ସଂକଳ୍ପରେ ବିଜୟର ଅନୁଭବ କରିଥାଏ, ସେତେବେଳେ ତାର ସେହି ପରିବର୍ତ୍ତନକୁ ଦେଖି ଅନେକ ଆତ୍ମାଙ୍କର ସେବା ସ୍ୱତଃ ହୋଇଯାଏ। ତାଙ୍କର ନୟନ ଆତ୍ମିକ ଭାବର ଅର୍ଥାତ୍ ଅଲୌକିକତାର ଅନୁଭବ କରାଇଥାଏ। ତାଙ୍କର ଚାଲିଚଳନ ବାବାଙ୍କର ଚରିତ୍ରର ସାକ୍ଷାତକାର କରାଇଥାଏ। ମସ୍ତକ ଦ୍ୱାରା ମସ୍ତକ ମଣିର ସାକ୍ଷାତକାର ହୋଇଥାଏ। ଏହିଭଳି ନିଜର ଅବ୍ୟକ୍ତ ଚେହେରା ଦ୍ୱାରା ସେବା କରୁଥିବା ବିଶେଷ ଆତ୍ମାମାନଙ୍କୁ ହିଁ ସଚ୍ଚା ସେବାଧାରୀ କୁହାଯାଏ। ସ୍ଲୋଗାନ ଅଛି, ବିଶେଷତା ଏବଂ ଗୁଣଦାତାଙ୍କର ଦାନ ଅଟେ, ତେଣୁ ଦାତାଙ୍କୁ ଦେଖି ବ୍ୟକ୍ତିତ୍ୱକୁ ନୁହେଁ। ବାବା ସ୍ଲୋଗାନରେ ଆଜି କହିଲେ, ବିଶେଷତା ଏବଂ ଗୁଣଦାତାଙ୍କର ଦାନ ଅଟେ, ତେଣୁ ଦାତାଙ୍କୁ ଦେଖ, ବ୍ୟକ୍ତିକୁ ନୁହେଁ। ସୂଚନା ଅଛି, ନଭେମ୍ବର ମାସର ଏହି ତୃତୀୟ ରବିବାରଟିକୁ ଜାତିସଂଘ ଦ୍ୱାରା ସଡ଼କ ଦୁର୍ଘଟଣା ପୀଡ଼ିତମାନଙ୍କ ପ୍ରତି ସ୍ମୃତି ଦିବସ ରୂପରେ ଘୋଷଣା କରାଯାଇଛି। ତେଣୁ ସମସ୍ତ ରାଜଯୋଗୀ ଭାଇ ଏବଂ ଭଉଣୀମାନେ ସନ୍ଧ୍ୟା 6:30 ଠାରୁ 7:30 ପର୍ଯ୍ୟନ୍ତ ପରମ ପିତାଙ୍କର ସ୍ମୃତିରେ ରହି ନିଜର ମାଷ୍ଟର ଦୟାର ସାଗର ସ୍ୱରୂପ ଦ୍ୱାରା ସଡ଼କ ଦୁର୍ଘଟଣା ପୀଡ଼ିତ ଆତ୍ମାମାନଙ୍କୁ ଶାନ୍ତିର ଶକ୍ତି ପ୍ରଦାନ କରିବା ସହିତ ନିଜର ସ୍ନେହପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପିତ କରିବା ହେବେ। ଆଚ୍ଛା, ଓମ୍ ଶାନ୍ତି।